So hello my dear students, ଯେମିତିକି ଓଜେଇର କାଉନସିଲିଂ ଆରମ୍ଭ ହେଇଯାଉଛି, ତା ଭିତରେ ମନ ଭିତରେ ଅନେକ ପ୍ରଶ୍ନ, ଏଇଟା କାହା ପାଇଁ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ, କେମିତି ଆମର କାଉନସିଲିଂର ଆପ୍ଲିକେସନରୁ ଆରମ୍ଭ କରିକି କଲେଜର ସିଟ୍ ପାଇଲା ପର୍ଯ୍ୟନ୍ତ ଏ ଟୁ ଜେଡ଼୍ ଆମେ କଥା ହେବା। ଏଇ ଭିଡ଼ିଓ ମାଧ୍ୟମରେ ଆମେ କଥା ହେବା କେମିତି ଆପ୍ଲାଏ କରିବା, କ'ଣ କ'ଣ ଗାଇଡ଼ଲାଇନ୍ ଆମକୁ ଫଲୋ କରିବାକୁ ପଡ଼ିବ, ରୁଲ୍ସ କ'ଣ, ରେଗୁଲେସନ୍ସ କ'ଣ, ଏଭ୍ରିଥିଙ୍ଗ। ତ ତା ପୂର୍ବରୁ ମୁଁ ଟିକେ ଦେଖାଇ ଦେଉଛି, ଦୁଇଟି ଆମର ନୋଟିସ୍ ଆସିଛି। ଯେମିତିକି ଗୋଟେ ଡେଟ୍ ସେଡ୍ୟୁଲ୍ ଆସିଛି, ଟେଣ୍ଟେଟିଭ୍ ଡେଟ୍ ସେଡ୍ୟୁଲ୍। ଟେଣ୍ଟେଟିଭ୍ର ମାନେ ହେଉଛି ଏଇ ଡେଟ୍ ଏପଟ ସେପଟ ହେଇପାରେ। This a projected schedule. Projected means ଏଇ ଡେଟ୍ରେ ଏଇ ଜିନିଷ ହେବ ବୋଲି ସେଡ୍ୟୁଲ୍ କରାଯାଇଛି। ନୋଟିସ୍ଟା କ'ଣ ଅଛି, ପ୍ରଥମେ ଟିକେ ଧ୍ୟାନର ସହିତ ଦେଖିବା। ଏଇଟା 16 ଜୁନରେ ଆସିଛି, ଯେଉଁଟା ତୁମର କାହା ପାଇଁ? ସେଡ୍ୟୁଲ୍ ଆକ୍ଟିଭିଟି ଫର୍ ବିଟେକ୍, ଯେଉଁମାନେ ଇଞ୍ଜିନିୟରିଂ କରିବେ, ବି ଆର୍କ ଯେଉଁମାନେ ଆର୍କିଟେକ୍ଚର କରିବେ, ଯେଉଁମାନେ ପ୍ଲାନିଂରେ ଯିବେ, ଯେଉଁମାନେ ବି କ୍ୟାଟ୍ କରିବେ କିମ୍ବା ଏମ୍ଏସ୍ସି କରିବେ, ଏ ସମସ୍ତଙ୍କ ପାଇଁ ଏଇଟା ଓଜେଇ 2026 କାଉନସିଲିଂ। ଏଇଟା ମୁଁ କହିଦେଉଛି, ଏଇଟା ନା ତ MBBS, BDS, ନା ତ ଆୟୁଷର କାଉନସିଲିଂ, ନା ତ ବିଏସ୍ସି ନର୍ସିଂର କାଉନସିଲିଂ। ତାହେଲେ ଏଇ କାଉନସିଲିଂଟା ମେନଲି କାହା ପାଇଁ? ବିଟେକ୍ ପାଇଁ, ବି ଆର୍କିଟେକ୍ଚର ପାଇଁ, ବି ପ୍ଲାନ୍ ପାଇଁ ବୋଲି। ଠିକ୍ ଅଛି। ତା ସହିତ ଆଉ ଗୋଟେ ନୋଟିସ୍ ଆସିଛି, ଯେଉଁଥିରେ କ'ଣ ଲେଖା ହେଇଛି? Joint Entrance Examination 2026 Odisha web based counselling process for BTech, B Architecture, B Plan, B Pharma, B Cat, lateral entry to BTech, ଏଇ ସମସ୍ତଙ୍କ ପାଇଁ କାଉନସିଲିଂର ଗାଇଡ଼ଲାଇନ୍ ଅଛି। ମୁଁ ଆଉ ଥରେ କହିଦେଉଛି, ବହୁତ ଜଣ କନଫ୍ୟୁଜନ୍ ହେଉଛନ୍ତି। ଏଇ ଯେଉଁ କାଉନସିଲିଂଟା ବି ଫାର୍ମା ପାଇଁ ନୁହଁ କି MBBS ପାଇଁ, BDS ପାଇଁ ନୁହଁ କିମ୍ବା ଆୟୁଷ କାଉନସିଲିଂ ପାଇଁ ନୁହଁ, କାହିଁକିନା ଓଜେଇ ସମସ୍ତ କାଉନସିଲିଂ କରାଏ। ତ ଏଇ ଜିନିଷଠୁ ଆମେ ପ୍ରଥମେ କ୍ଲିଅର ହେଇଯିବା ଯେ କେବଳ ଏଇଟା ବିଟେକ୍, ବିଆର୍କ, ବି ପ୍ଲାନ୍ ଆଉ ଏମ୍ଏସ୍ସି କାଉନସିଲିଂଟା ତାର ଆରମ୍ଭ ହେଇଯାଉଛି ଆଜି, ମାନେ 18 ତାରିଖ 5ଟା ବେଳୁ, ସନ୍ଧ୍ୟା 5ଟା ବେଳୁ ଆରମ୍ଭ ହେବ। କ'ଣ କ'ଣ କରିବାର ଅଛି? କ୍ୟାଣ୍ଡିଡେଟ୍ ଏଥିରେ ରେଜିଷ୍ଟ୍ରେସନ୍ କରିବେ, ମାନେ ଆକାଉଣ୍ଟ କ୍ରିଏଟ୍ କରିବେ, ଚଏସ୍ ଫିଲିଂ କରିବେ, ଏଇସବୁ ପ୍ରୋଗ୍ରାମ୍ ପାଇଁ। ଠିକ୍ ଅଛି। ମୁଁ କହିଦେଉଛି, ଏଇଠି କେଉଁଠି ବି ଫାର୍ମା ବିଷୟରେ ଲେଖା ହେଇନି କିମ୍ବା ନର୍ସିଂ ଲେଖା ହେଇନି, ତ ନୋ ନିଡ୍ ଟୁ ଓରି ଯେଉଁମାନେ ତା ପାଇଁ ଚାହୁଁଛୁ। ଏଇଟା କେବଳ ଇଞ୍ଜିନିୟରିଂ ପିଲା, ଆର୍କିଟେକ୍ଚର ପିଲା, ପ୍ଲାନିଂ ପିଲା, ବିକ୍ୟାଟ୍ ପିଲା ସେମାନେ ଆଉ ଏମ୍ଏସ୍ସି ପିଲାଙ୍କ ପାଇଁ ଏଇଟା। ତ ଏଇ ଜିନିଷଟା 18 ତାରିଖ ଆରମ୍ଭ କରିକି 17 ତାରିଖ ସନ୍ଧ୍ୟା 5ଟା ଭିତରେ ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ସେମାନଙ୍କର ଚଏସ୍ ଫିଲିଂ ହିସାବରେ ଗୋଟେ ମକ୍ ସିଟ୍ ଆଲଟମେଣ୍ଟ ମିଳିବ। ମକ୍ ସିଟ୍ ଆଲଟମେଣ୍ଟ କ'ଣ? ମକ୍ ମିନ୍ସ ପ୍ରାକ୍ଟିସ୍ ବୋଲି ତୁମେ ବୁଝିପାର। ମାନେ ଯେଉଁ ଜିନିଷଟା ଗୋଟେ ପାଇବାର ଅଛି ଗୋଟେ ସିଟ୍, ତା ପୂର୍ବରୁ ଗୋଟେ ମକ୍ ସିଟ୍ ଆଲଟମେଣ୍ଟ ହୁଏ। ମାନେ ତୁମେ ଏଇ ମାର୍କରେ କେଉଁ କଲେଜ ପାଇପାରୁଛ, ସେଇଟା ହେଉଛି ତୁମର ମକ୍ ସିଟ୍ ଆଲଟମେଣ୍ଟ। ଏଇ ସିଟ୍ ଆଲଟମେଣ୍ଟ ପରେ ପୁଣି ଆଉ ଗୋଟେ ସିଟ୍ ଆମେ ତୁମକୁ ଫାଇନାଲ୍ ସିଟ୍ ଆଲଟମେଣ୍ଟ ହେବ। ବୁଝିହେଉଛି? କାହିଁକି ନା ଏଇ ମକ୍ ଆଲଟମେଣ୍ଟ ବେସିସ୍ରେ ଗୋଟେ ଛୁଆ ଜାଣିପାରିବ କି ଏଇ ମାର୍କରେ କେଉଁ କଲେଜ ହେଇପାରୁଛି କିମ୍ବା ମୁଁ ଯେଉଁ ଚଏସ୍ ଦେଇଛି ସେଠି ହେଇପାରୁଛି କି ନାହିଁ। ଏଇ ମକ୍ ଆଲଟମେଣ୍ଟରୁ ଗୋଟେ ଆଇଡ଼ିଆଜ ମିଳିବ, ସୋ that ଛୁଆଟି ତାର ଚଏସ୍ ଫ୍ୟାସିଲିଟିକୁ ଆକ୍ଟିଭେସନ୍ କରିପାରିବ କିମ୍ବା ତାର ଯେଉଁ ପ୍ରିଫରେନ୍ସ ଅର୍ଡ଼ରଟାକୁ ଅପ୍ ଡାଉନ୍ କରିବ, ତାପରେ ତାକୁ ଲକ୍ କରିବ। ଲକ୍ କଲା ପରେ 29 ଜୁନରେ end of the locking process ସରିଯିବ। 30 ଜୁନରୁ 1 ଜୁଲାଇ ଭିତରେ ଏ ଡାଟାକୁ ତୁମର ପ୍ରୋସେସିଂ କରାଯିବ, ଭେରିଫିକେସନ୍ କରାଯିବ, ଭ୍ୟାଲିଡେସନ୍ କରାଯିବ। ଆଉ କଲା ପରେ 2 ତାରିଖ ଦିନ ଫାଇନାଲି ତୁମର ରେଜଲ୍ଟ ଆସିଯିବ। ଦେଖ, ଏଇ ଆଲଟମେଣ୍ଟ ଯେଉଁଟା ମୁଁ କହିଲି, mock allotment is not your final allotment, but the display allotment round 1 is the final allotment for round 1. Round 1 ମାନେ ଏଇ ଯେଉଁ କାଉନସିଲିଂଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ହେବ। ପ୍ରଥମ ଷ୍ଟେଜ୍ରେ କିଛି ପିଲାଙ୍କୁ ଆଡ଼ମିସନ୍ ଦିଆଯିବ, ଏଟା ହେଲା ରାଉଣ୍ଡ ୱାନ୍। ଆଉ ଗୋଟେ ଷ୍ଟେଜ୍ରେ ଦିଆଯିବ। ଏଇ ଯେଉଁ ଷ୍ଟେଜେସରେ ଦେବାକୁ ହିଁ କହନ୍ତି ରାଉଣ୍ଡ ୱାଇଜ୍। ଠିକ୍ ଅଛି। ଏଇ ଯେମିତି ପ୍ରୋସେସ୍ରେ ଆମର ହେବ, ହେଲା ପରେ ଯେଉଁମାନଙ୍କୁ ସିଟ୍ ଆସିଲା, ଯେଉଁମାନଙ୍କୁ ଆସିନି ତାପରେ କହୁଛି, ଯେଉଁମାନଙ୍କୁ ନମ୍ବର ୱାନ୍ ଦୁଇଟି କଣ୍ଡିସନ୍ ଆସିବ, ସିଟ୍ ମିଳିବ, ସିଟ୍ ମିଳିବନି। ଯଦି ରାଉଣ୍ଡ ୱାନ୍ରେ ସିଟ୍ ମିଳିଲା, ତାହେଲେ ଛୁଆଟିକୁ କ'ଣ କରିବାକୁ ପଡ଼ିବ? ଅନଲାଇନ୍ ରିପୋର୍ଟିଂ କରିବାକୁ ପଡ଼ିବ। ଯେମିତିକି ଏକ୍ସରସାଇଜ୍ ଫ୍ରିଜ୍। ଫ୍ରିଜ୍ ମାନେ ଯେଉଁ ସିଟ୍ଟା ପାଇଛି ତାକୁ ମୁଁ ରଖିବି, ୟାକୁ ହିଁ ମୁଁ ରଖିବି, ଆଉ ମୋତେ ଆଉ କିଛି ଦରକାର ନାହିଁ। ଯେଉଁ ସିଟ୍ଟା ମିଳିଛି ମୁଁ ତାକୁ ହିଁ ରଖିବି, ତାକୁ ଫ୍ରିଜ୍ କରିବା। ଫ୍ଲୋଟ୍ ମିନ୍ସ ଯେଉଁ ସିଟ୍ଟା ମୋତେ ମିଳିଛି ତାକୁ ମୁଁ ରଖିବି, ତା ସହିତ ମୋର ଯେଉଁ ଉପରେ ଅର୍ଡ଼ର ଅଛି ତା ଉପରକୁ ଯିବାକୁ ମୁଁ ଚେଷ୍ଟା କରିବି। ତାପରେ ଏତିକି କଲା ପରେ ଡକୁମେଣ୍ଟସ୍ ଅପଲୋଡ଼ କରିବି, ଫି ପେମେଣ୍ଟ କରିବି। ବୁଝି ହେଉଛି? ଆଉ ଏଇସବୁ ଜିନିଷକୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ 10 ଜୁଲାଇ ଭିତରେ। ବୁଝି ହେଉଛି?
ଯେଉଁମାନେ ଏଇଟା ନ କଲେ, ସେମାନଙ୍କୁ 3 ଜୁଲାଇରୁ 11 ଜୁଲାଇ ପର୍ଯ୍ୟନ୍ତ ଟାଇମ୍ ଦିଆଯିବ କି ନାଇଁ ନାଇଁ, ଯେଉଁ ସିଟ୍ଟା ମୋତେ ମିଳିଲା, ମୋତେ ସେ ସିଟ୍ଟା ରଖିବାର ନାହିଁ, ମୁଁ ଏକ୍ଜିଟ୍ କଲି ଏଇ ରାଉଣ୍ଡରୁ, ସୋ that ଏଥିରେ କୌଣସି ପଇସା କଟିବନି। ବୁଝିହେଲା ତ? ଏଇ ଯେଉଁ ବି ପଇସା ଦିଆହେଇଥିଲା, ତୁମେ ୱିଡ୍ର କରିପାରିବ। ଏଇ ଜିନିଷ ସରିଲା ପରେ ତୁମର 12 ଜୁଲାଇରୁ ପୁଣି ଡାଟାକୁ ପ୍ରୋସେସିଂ କରିକି ରାଉଣ୍ଡ 2ର ଆଲଟମେଣ୍ଟ ଆସିଯିବ। ତ ଇଆଡ଼କୁ ମୁଁ ଆଉ ଯାଉନି, ଆମେ ରାଉଣ୍ଡ 1ଟାକୁ ପ୍ରଥମେ ଟାର୍ଗେଟ୍ କରିବା, ତାପରେ ଆସିବା। ଇଏ ରହିଲା ଆମର ଡେଟ୍ ସେଡ୍ୟୁଲ୍। ସେକେଣ୍ଡ ଜିନିଷ, ଆମକୁ ପ୍ରୋସେସ୍ ବୁଝିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। କହିଥିଲି ଏବେ ବି ଫାର୍ମାର ଆସିନି, ତେଣୁ ଯେଉଁମାନେ କେବଳ ଏଇସବୁ ଜିନିଷ ଯେଉଁ କହିଲି ଏଇ ପ୍ରୋଗ୍ରାମ୍ ପାଇଁ କରୁଛ, ସେମାନଙ୍କର 18 ତାରିଖରୁ ଆରମ୍ଭ ହେଉଛି। ସେଇ ଛୁଆମାନେ କ'ଣ କରିବେ? ସବୁଠୁ ପ୍ରଥମ ଜିନିଷ, ସେ ରେଜିଷ୍ଟ୍ରେସନ୍ କରିବେ। କେଉଁଠି କରିବେ? ଏଇ ojee.nic.in ୱେବସାଇଟ୍କୁ ଯିବେ, ସର୍ଚ୍ଚ କରିବେ ojee.nic.in। ଏ ୱେବସାଇଟ୍କୁ ଯେତେବେଳେ ଓପନ୍ କରିବେ, ଏଇଠି କେବଳ ରେଜିଷ୍ଟ୍ରେସନ୍ ଫର୍ ସେକେଣ୍ଡ ଜେଇ ଆସିଛି, କିନ୍ତୁ କାଉନସିଲିଂର କିଛି ଲିଙ୍କ୍ ଓପନ୍ ହେଇନି। ସନ୍ଧ୍ୟା 5ଟା ପରେ କାଉନସିଲିଂର ଲିଙ୍କଟା ଓପନ୍ ହେଇଯିବ। ଠିକ୍ ଅଛି? ତ ସେଇଥିରେ କାଉନସିଲିଂ ପାଇଁ ଆମେ ଆପ୍ଲାଏ କରିପାରିବା। ଠିକ୍ ଅଛି? ଦ୍ୱିତୀୟ ଜିନିଷ, ସେଥିରେ ଆମକୁ 450 ଟଙ୍କା ଫି ଭରିବାକୁ ପଡ଼ିବ, ଯେଉଁଟାକୁ କହନ୍ତି ରେଜିଷ୍ଟ୍ରେସନ୍ ଫି। କେବଳ ଆମେ ଯେଉଁ ଚଏସ୍ ଫିଲିଂ କରିବା, ତା ପାଇଁ ଆମକୁ ଗୋଟେ 450 ଟଙ୍କା ନନ୍ ରିଫଣ୍ଡେବଲ୍ ଫି ଗୋଟେ ଅନଲାଇନ୍ ଦେବାକୁ ପଡ଼ିବ, ଯେଉଁ ଫି ଯୋଗୁଁ ଆମେ ଇନ୍ ହେଇଗଲେ। ତାପରେ ଚଏସ୍ ଫିଲିଂ କରିବା। ଚଏସ୍ ଫିଲିଂ କରିବା ମାନେ ଯେଉଁ ଯେଉଁ କଲେଜକୁ ମୁଁ ଇଣ୍ଟରେଷ୍ଟ ଅଛି, ସେ କଲେଜକୁ ପ୍ରିଫରେନ୍ସ ଅର୍ଡ଼ର ସହିତ ସଜେଇବି। Top preference, second top, third top, ଏଇ ହିସାବରେ ଅର୍ଡ଼ରରେ ସଜେଇବାକୁ କହନ୍ତି ଚଏସ୍ ଫିଲିଂ କରିବା। ତାପରେ ତାର ମକ୍ ଆଲଟମେଣ୍ଟ ମିଳିବ, ମାନେ ମୋ ମାର୍କ ବିଶେଷରେ ମୁଁ କେଉଁଠି ପାଇପାରୁଛି, ତାର ଗୋଟେ ମକ୍ ଆଲଟମେଣ୍ଟ ହେବ। ଏଇ ମକ୍ ଆଲଟମେଣ୍ଟ ପରେ ତୁମକୁ ଅର୍ଡ଼ର ଦିଆଯିବ, ତୁମେ ସେଟାକୁ କ'ଣ କରିପାରିବ? ଉପର ତଳ କରିପାରିବ କିମ୍ବା ତ କଲେଜ କରିସାରିଲା ପରେ ତାକୁ ଲକ୍ କରିପାରିବ। ବୁଝିହେଉଛି? ଲକ୍ କରିସାରିଲା ପରେ ତୁମକୁ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ମିଳିବ ରାଉଣ୍ଡ 1ର। ତାକୁ ତୁମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ସିଟ୍ ଯେଉଁଟା ପାଇଲ, ତାକୁ ତୁମେ ଫ୍ରିଜ୍ ଫ୍ଲୋଟ୍ର ଅପସନ୍ କରିବ, ଡକୁମେଣ୍ଟ ସବୁ ଅପଲୋଡ଼ କରିବ, ଫି ପେମେଣ୍ଟ ଭରିବ। ତାପରେ କେତେ ଟଙ୍କା ଭରିବ? 10,000 ଟଙ୍କା ଭରିବେ ଯେଉଁମାନେ ଜେନେରାଲ, 5,000 ଟଙ୍କା ଭରିବେ ଯେଉଁମାନେ SC, ST କିମ୍ବା ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି। ଠିକ୍ ଅଛି? ଏତିକି ଫି ଭରି ସାରିଲା ପରେ ଏ ପେମେଣ୍ଟଟା ଅନଲାଇନ୍ ପେମେଣ୍ଟ ହେବ, don't worry. Documents ଲାଗିବ, ଯେଉଁ ଯେଉଁ ଡକୁମେଣ୍ଟସ୍ ଅଲରେଡ଼ି ଆମେ ଆଗରୁ କଥା ହେଇଛେ, ମୁଁ ଆଉଥରେ ବି କହିଦେଉଛି। ଡକୁମେଣ୍ଟସ୍ କ'ଣ ଲାଗିବ? ଡକୁମେଣ୍ଟସ୍ ତୁମର ଯେତିକି ଆକାଡେମିକ୍ documents, 10th, 12th certificate, marksheet, ତୁମର ID, ଯେମିତିକି ଆଧାର କାର୍ଡ଼, ଭୋଟର ID card, ତୁମର ଯେଉଁଟା ଅଛି ID, ତାକୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ତୁମକୁ କ'ଣ କରିବାକୁ ପଡ଼ିବ? ଯଦି ରିଜର୍ଭେସନ୍ ଅଛି, ରିଜର୍ଭେସନ୍ର ଡକୁମେଣ୍ଟସ୍, ଡୋମିସାଇଲ୍ ଡକୁମେଣ୍ଟସ୍, ଏମିତି ସବୁକିଛି ଡକୁମେଣ୍ଟସକୁ ତୁମକୁ ଦେବାକୁ ପଡ଼ିବ। ଯଦି କ୍ୟାଣ୍ଡିଡେଟ୍ ଏସବୁ ଜିନିଷ ଭରୁନି କିମ୍ବା ଦେଉନି ଡକୁମେଣ୍ଟସ୍, ତାହେଲେ ତାର ସେଇଟା କ୍ୟାନସଲ୍ କରିଦିଆଯାଇପାରେ। ଯଦି ଗୋଟେ ଛୁଆ ନାହିଁ, ସେ ସିଟ୍ଟାକୁ ରଖିବାକୁ ଚାହୁଁନି, ୱିଡ୍ର କରିବାକୁ ଚାହୁଁଛି, ତାହେଲେ withdraw by candidates not willing to continue the counselling process, ସେଠି ସେ ୱିଡ୍ର କରିପାରିବ ସେ ସିଟ୍ଟାକୁ। ଠିକ୍ ଅଛି? Candidates not allowed any seat from their choice filled can wait for the round two. ଯେମିତି କହିଲି, ଏଇଟା ଯେଉଁମାନେ ପାଇଛନ୍ତି ସେମାନଙ୍କ ପାଇଁ ଏଇଟା ଥିଲା। ଯିଏ ପାଇ ହିଁ ନାହିଁ, ତାହେଲେ ତାର କିଛି କରିବାର ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ରାଉଣ୍ଡ 2ର ଯେତେବେଳେ ଡାଟା ପ୍ରୋସେସିଂ ହେବ, ସେଇ ଭିତରେ ଆମକୁ ମିଳିପାରେ। ଯଦି ଆମକୁ ରାଉଣ୍ଡ 2ରେ ମିଳିଲା, ସେ ସମାନ କଥା, ସେଇ ସିମିଲାରଲି ପଇସା ଭରିବା, ଡକୁମେଣ୍ଟସରେ ବି ସବୁ ଦେବା, ତାପରେ ଆମେ ସେ ସିଟ୍ଟାକୁ ଫ୍ରିଜ୍ କିମ୍ବା ଫ୍ଲୋଟ୍ କରିବା। ଠିକ୍ ଅଛି? ଆଉ ଯଦି ସେକେଣ୍ଡ ରାଉଣ୍ଡରେ ବି ମିଳୁନି କିମ୍ବା କୌଣସି ଭଲ ମାର୍କ ନାହିଁ, ଯେଉଁମାନେ ଚାହିଁଛନ୍ତି କି ସାର୍, ମୁଁ ଟୋଟାଲି ଓଜେଇ ଦେଇ ହିଁ ନାହିଁ, ସେମାନେ ଦେଖ, ଆଉ ଥରେ କହିଦେଉଛି, ଏଇଥିରେ ଦୁଇଟି ପ୍ରୋସେସ୍। ଆଇଦର ତୁମକୁ ଜେଇ ମେନ୍ର ମାର୍କ ବେସିସ୍ରେ ବିଟେକ୍ରେ ଆଡ଼ମିସନ୍ ହେବ, ଜେଇ ମେନ୍ର ମାର୍କ ବେସିସ୍ରେ। ଯେଉଁମାନେ ଅଦର ପ୍ରୋଗ୍ରାମ୍ ଅଛନ୍ତି, ସେମାନେ ଅଦର ଓଜେଇ ମାର୍କରେ ଯିବେ। ଯେଉଁମାନେ ଏଇଟା କରିନାହାନ୍ତି, ରାଉଣ୍ଡ 2 ପରେ ଦେଖ, ଏ ରାଉଣ୍ଡ 2 ପରେ ଏଠି ଲେଖା ହେଇଛି third round registration for second or special OJEE। ଏବେ ଯେଉଁ ଗୋଟେ ସ୍ପେଶିଆଲ ଓଜେଇ ଓପନ୍ ହେଇଛି, ସେଇଟା ଥାର୍ଡ଼ ରାଉଣ୍ଡରୁ ଓପନ୍ ହେବ। ଯଦି ତୁମେ ଦେଇନ କିମ୍ବା ତୁମର ଭଲ ମାର୍କ ନାହିଁ, ତାହେଲେ ଅପେକ୍ଷା କରିବ। ସେକେଣ୍ଡ ଜେଇ ପରେ ଥାର୍ଡ଼ ରାଉଣ୍ଡରୁ ତୁମେ ଇନପୁଟ୍, ତୁମେ ଯାଇପାରିବ ଏଇ ପ୍ରୋସେସ୍କୁ। ଠିକ୍ ଅଛି? ଏଥିରେ ଆଉ କ'ଣ କ'ଣ ଜିନିଷ ଧ୍ୟାନ ଦେବାର ଅଛି, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ତୁମେ ଆଉ ଥରେ ଭଲସେ ପଢ଼ିପାର। ଏଇ ଜିନିଷଟାକୁ ମୁଁ ଆଉ ଥରେ ଟିକେ ପିକ୍ଚରରେ ବୁଝେଇ ଦେଉଛି, ସୋ that ତୁମକୁ ବୁଝିବାକୁ ଟିକେ ସହଜ ହେବ। ଠିକ୍ ଅଛି? ତୁମକୁ ଅଫିସିଆଲ ୱେବସାଇଟ୍ ଯିବାକୁ ଅଛି, ojee.nic.in।
ଆଉ ପାସୱାର୍ଡ଼ ବନେଇବାର ଅଛି 8 ଟୁ 13 କ୍ୟାରେକ୍ଟରର, ଯେଉଁଥିରେ ଗୋଟେ କ୍ୟାପିଟାଲ, ଗୋଟେ ଲୋୟର କେସ୍, ଗୋଟେ ନମ୍ବର, ଗୋଟେ କ୍ୟାରେକ୍ଟର ମାନେ ସିମ୍ବଲ, ଏମିତି ମିଶେଇକି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇବ। ଦ୍ୱିତୀୟ ଜିନିଷ, ତୁମ ପ୍ରୋଫାଇଲ୍ କାଲିବ୍ରେସନ୍ କରିବ। ପ୍ରୋଫାଇଲ୍ କାଲିବ୍ରେସନ୍ରେ କ'ଣ? ତୁମେ କିଏ, ତୁମର ଡୋମିସାଇଲ୍ ଅଛି କି ନାହିଁ, କାଟାଗୋରୀ କ'ଣ, ରିଜର୍ଭେସନ୍ କ'ଣ, କେଉଁଥିପାଇଁ ଆପ୍ଲାଏ କରୁଛ, ହଁ କି ନାହିଁ, ମେଲ୍, ଫିମେଲ୍, ଏ ସବୁ ଜିନିଷ ତୁମେ ଭରିବାକୁ କୁହନ୍ତି ପ୍ରୋଫାଇଲ୍ କାଲିବ୍ରେସନ୍। ଏତିକି କରିସାରିଲା ପରେ ତୁମ ସିଷ୍ଟମକୁ ₹450 ପଇସା ଦେବାକୁ ପଡ଼ିବ, ଯେଉଁଥିରେ ତୁମେ ଚଏସ୍ ଫିଲିଂ କରିପାରିବ। ଏତିକି ଚଏସ୍ ଫିଲିଂ କଲା ପରେ ଏସବୁ ହେଉଛି ଡେଟ୍। ଜୁନ୍ 18ରୁ ଆରମ୍ଭ କରିକି ଜୁନ୍ 3 ପର୍ଯ୍ୟନ୍ତ ତୁମର ରାଉଣ୍ଡ ୱାନ୍ର ଜିନିଷଟା ଚାଲିବ। ତାପର ଜିନିଷ କ'ଣ? ତାପରେ ତୁମର ଯେଉଁ ମକ୍ ଆଲଟମେଣ୍ଟ ମିଳିବ, ମକ୍ ଆଲଟମେଣ୍ଟ ପରେ ତୁମକୁ ଲକ୍ କରିବାକୁ ପଡ଼ିବ କିମ୍ବା ଅଟୋ ଲକ୍ ବି ହେଇଯିବ। କିନ୍ତୁ ମନେ ରଖ, ଯଦି ଲକ୍ ତୁମେ ଆଗୁଆ କରିଦେଲ ତରବରରେ, ତୁମେ ଆଉ ତାକୁ ଅନଲକ୍ କରିପାରିବନି। ତେଣୁ ତୁମେ ଛାଡ଼ିଦିଅ, ଲକ୍ ହିଁ କରନି, ସେ କର କିମ୍ବା ନହେଲେ ଏ କର। ହେଲା, ଆଉ ଗୋଟେ ଜିନିଷ କ'ଣ? TFW ମାନେ ଟୋଟାଲ୍ ଫି ୱେଭର। ବହୁତ ପିଲା ଅଛନ୍ତି ଯେଉଁମାନେ ଫାଇନାନ୍ସିଆଲି ୱିକ୍, ସେମାନେ ଟୋଟାଲ୍ ଫି ୱେଭରର ସ୍କିମ୍ରେ ଯାଇପାରିବେ, ଯେଉଁଥିରେ ଟୋଟାଲ୍ ଫି ୱେଭର ମାନେ ପୁରା ଫିଟା ଗଭର୍ଣ୍ଣମେଣ୍ଟ ବିୟର କରିବେ। ଠିକ୍ ଅଛି। TFW seat and the general seat for the same branch to maximum odds. ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖ, ମ୍ୟାକ୍ସିମମ୍ ଆଉଟ୍ ଅପସନ୍। ସବୁବେଳେ ଅଧିକ ଅପସନ୍କୁ ଚୁଜ୍ କରିବ। କହିବନି ଯେ ମୁଁ ଗୋଟେ କଲେଜ, ଦୁଇଟି କଲେଜ ହିଁ କରିଦେବି, ମୋର ତ ଏଇଟା ହେଇଯାଉଛି। ସେମିତି କରିବନି। ଅଧିକ ଅପସନ୍ ଦେଇଥିବ, ମିଳିଲେ ଆମକୁ, କିନ୍ତୁ ତୁମେ ଅର୍ଡ଼ରରେ ସଜେଇକି ରଖିବ। ଏ ଭିତରେ ଯଦି କିଛି ବି କୌଣସି ଜାଗାରେ କନଫ୍ୟୁଜନ୍ ଅଛ, ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ମୋ ସାଥିରେ ତୁମେ ଡିସ୍କସନ୍ କରିପାରିବ ଏସବୁ ଜିନିଷକୁ ନେଇକି। ଓକେ, ଯେତେବେଳେ ଯେଉଁମାନଙ୍କୁ ସିଟ୍ ମିଳିନି, ଡରିବାର ନାହିଁ, ରାଉଣ୍ଡ ଟୁ ପାଇଁ ଅପେକ୍ଷା କର। ଯେଉଁମାନଙ୍କୁ ସିଟ୍ ମିଳିଲା, ତୁମ ଆଗରେ ଦୁଇଟି ଅପସନ୍, ଆଇଦର ଫ୍ରିଜ୍ କରିବ କିମ୍ବା ଫ୍ଲୋଟ୍ କରିବ। ଫ୍ରିଜ୍ର ମାନେ ମୁଁ ଯେଉଁ ସିଟ୍ଟା ପାଇଲି ତାକୁ ହିଁ ଦରକାର, ତା ଛଡ଼ା ମୋତେ ଆଉ କିଛି ଦରକାର ନାହିଁ, ତାହେଲେ ମୁଁ ଫ୍ରିଜ୍ ମାରିବି, ସୋ that ମୁଁ ଏଇ ସିଟ୍ଟାକୁ ନେଲି, କାଉନସିଲିଂ ପ୍ରୋସେସ୍ରୁ ବାହାରି ଆସିଲି। ଫ୍ଲୋଟ୍ ମାନେ ମୁଁ ସେ ସିଟ୍ଟା ନେଲି, କିନ୍ତୁ ମୋତେ ଆର ଉପରକୁ ଆଉ କିଛି ଗୋଟେ ଭଲ ଅପସନ୍ ଦିଆଯାଉ, ତାକୁ କହନ୍ତି ଫ୍ଲୋଟ୍ କରିବା। ତେଣୁ ଫ୍ରିଜ୍ ଫ୍ଲୋଟ୍କୁ ଭଲସେ ବୁଝିକି କର। ଯେଉଁ ଜାଗାରେ ବୁଝି ନ ପାରୁଛ, you can connect with me, ମୋ ସାଥିରେ କଥା ହେଇପାର। ଠିକ୍ ଅଛି। ଆଚ୍ଛା, କ'ଣ କହିଲି? Select, manoeuvre, exercise freeze float inside the portal. ସେଇ ପୋର୍ଟାଲରେ ହିଁ ଦେଖେଇବ, ବାହାରେ କେଉଁଠି କିଛି କରିବାର ନାହିଁ। ସେଇ ୱେବସାଇଟ୍ରେ ହିଁ ତୁମକୁ ଫ୍ରିଜ୍ ଫ୍ଲୋଟ୍ର ଅପସନ୍ ଦେଖେଇବ। Verify integrity, upload required document, ସବୁଗୁଡ଼ା PDF ଫର୍ମାଟ୍ରେ, ପରଫେକ୍ଟଲି ରିଡେବୁଲ୍। ମୋବାଇଲରେ ଫଟୋ ଉଠେଇବନି, ସ୍କାନର ଦୋକାନକୁ ପଳେଇବ, ପ୍ରପରଲି ସ୍କାନରରେ ସ୍କାନ୍ କରିନେବ। ତାକୁ ଏବେଠାରୁ ହିଁ ଗୋଟେ ଗୁଗୁଲ୍ ଡ୍ରାଇଭ୍ରେ ଫୋଲ୍ଡର ବନାଅ, ସେ ଡ୍ରାଇଭ୍ରେ ଅପଲୋଡ଼ କରିଦିଅ। ଯଦି ତୁମକୁ ସେ ସିଟ୍ କନଫର୍ମ ଅଛି, ତାହେଲେ ₹10,000 ଜେନେରାଲ ପିଲାଙ୍କ ପାଇଁ, SC, ST, physical challenge ପାଇଁ ₹5,000। ଏ ହେଲା ତୁମର ଫିସ୍। ନେକ୍ସଟ ଜିନିଷ ଯଦି କଥା ହେବା, secure the victory, final intelligence. ତୁମେ ଆମ ସହିତ ଯୋଡ଼ି ହେଇପାର, କାହିଁକିନା କୌଣସି ଜିନିଷ ଯେମିତି ମିସ୍ ନ ହେଇଯାଏ। ଷ୍ଟେ ଆଲର୍ଟ। ତୁମର ଆମର ମୋ ଚ୍ୟାନେଲର ନୋଟିଫିକେସନ୍ ଆଇକନ୍ ଅନ୍ କରିଦିଅ, ନମ୍ବର ସେଭ୍ କରିଦିଅ। ବାକି ହ୍ୱାଟ୍ସଆପ୍ ଚ୍ୟାନେଲ୍ ମୁଁ ଅଲରେଡ଼ି ଦେଇଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ବି ଦେଇଦେବି, ସେଥିରେ ଯୋଡ଼ି ହେଇଯାଅ। ଯାହା A to Z information ନୂଆ ଆସିଲା, ମୁଁ ସବୁ ଜଣେଇଦେବି। ଠିକ୍ ଅଛି। ଇଏ ଥିଲା ଅଲ୍ ଏବାଉଟ୍। ମୁଁ ଆଶା କରୁଛି ମୁଁ ତୁମକୁ ତୁମର ସବୁ ପ୍ରଶ୍ନର ଉତ୍ତର ଦେଇପାରିଛି। ଯଦି କୌଣସି ଜାଗାରେ ଅଟକି ଯାଇଛି, ତୁମେ ମୋ ସହିତ କଥା ହେଇପାରିବ। ଫ୍ରି କିମ୍ବା ପେଡ଼୍ କାଉନସିଲିଂର ପ୍ରୋସେସ୍ ବି ଆମର ଅଛି। ଠିକ୍ ଅଛି। ତ ଇଏ ଥିଲା all about. Thank you so much. ଦେଖା ହେବା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।